ପ୍ରତିଦିନ ପେପର ଦେଖିଲା ମାନେ ରେପ୍, ମର୍ଡ଼ର ପ୍ରତିଦିନ। ତମ ସମୟ ଭିତରେ 372ଟା ମହିଳାକୁ ରେପ୍ କରାଗଲା। ତମ ସମୟ ଭିତରେ ପ୍ରାୟ 61ଟା ମହିଳା, କଅଁଳିଆ ଯୁବତୀ, ସପ୍ତମ, ଅଷ୍ଟମ, ନବମରେ ହଷ୍ଟେଲରେ ଅଛନ୍ତି, ପ୍ରେଗନେଣ୍ଟ। ତମ ସମୟରେ, ମୁଁ କହିନି, ବିଧାନସଭାରେ ତମେ କହିଛ, ଓଡ଼ିଶାର 60,000 ମହିଳାଙ୍କ ପତ୍ତା ମିଳୁନି। ତାହେଲେ କ'ଣ ନାରୀ ସମାଜ ଲୋପ ପାଇଯିବେ? ଆଜି ମା ରମାଦେବୀଙ୍କର ହେଉଛି ଶ୍ରାଦ୍ଧ ଦିବସ, ଆମେ ଏଇନା ପାଳନ କରି ଆଉଛୁ। ମହାମହୀ ଜଣେ ତ୍ୟାଗୀ ମହିଳା, ଗୋପନ ଚୌଧୁରୀଙ୍କ ସ୍ତ୍ରୀ ସେ। ସେତେବେଳେ ତାଙ୍କ ସ୍ୱାମୀ ଓଏସ୍ ପାଇଥିଲେ, ଜମିଦାର ଘର ଜନ୍ମ। ମହାତ୍ମା ଗାନ୍ଧୀଙ୍କ ଡାକରାରେ କହିଲେ, ମହିଳାମାନେ ଆଗକୁ ଆସ, ଯାହା ସୁନା ଫୁନା ରହିଛି ଦେଇ ଦେଇ, ପୁରୁଷ ଯେମିତି ଆଗକୁ ଆସିଛନ୍ତି ସ୍ୱାଧୀନତା ସଂଗ୍ରାମ ପାଇଁ, ତମେ ଆସ। ତାଙ୍କ ଡାକରାରେ ହଜାର ହଜାର ମହିଳା ଆସିଥିଲେ। ସେ ନିଜେ ସୁନା ରୂପା ଢାଳି ଦେଇଥିଲେ। ଫୋର୍ଥ ନାଇଟ୍ ଦିନ ମଧ୍ୟ ଗାନ୍ଧୀ ଡାକରାରେ ସ୍ୱାମୀ ସ୍ତ୍ରୀ ତାଙ୍କ ପାଖରେ ଆସି ପହଞ୍ଚିଥିଲେ। ତ୍ୟାଗର ସୀମା ନାହିଁ। ରମାଦେବୀ ଅସହଯୋଗ ଆନ୍ଦୋଳନ, ଲବଣ ସତ୍ୟାଗ୍ରହ, ପୁରୀରେ ହରିଜନ ପ୍ରବେଶ, ସବୁଥିରେ ସେ ଗାନ୍ଧୀଙ୍କ ସାଥିରେ ଥିଲେ। ସେ ନାହାନ୍ତି, ତାଙ୍କ ଆଦର୍ଶରେ ମୋହନ ମାଝୀ ଟିକେ ଦେଖ, କଂଗ୍ରେସ ବେଳେ ଯୋଡ଼ାଏ ଅଞ୍ଜନା ମିଶ୍ର ଆଉ ଗୋଟାଏ କେସ୍ରେ ସରକାରଟା ପଳେଇଲା। ଆଜି ଗଣଧର୍ଷଣ ବାଲେଶ୍ୱର, ପୁରୀ, ମାଲକାନଗିରି, ପ୍ରତିଦିନ ମର୍ଡ଼ର, ପ୍ରତିଦିନ ରେପ୍। ନାରୀ ସମାଜ ଲୋପ ପାଇଯିବେ। ତାଙ୍କ ଲୁହ ନିଶ୍ୱାସରେ ଯେଉଁ ବାଲେଶ୍ୱର ଝିଅ କେତେ କାକୁତି ମିନତ ହେଇ ଜିଲ୍ଲାପାଳକୁ ଲେଖିଲା, ଅଧ୍ୟକ୍ଷକୁ ଲେଖିଲା, କଲେକ୍ଟରକୁ ଲେଖିଲା, ଏସ୍ପିକି ଲେଖିଲା, ଏମ୍ପିକି ଲେଖିଲା, ମୋତେ ପ୍ରୋଟେକ୍ସନ୍ ଦିଅ। ସ୍ଥାନ ଟିକେ ପାଇଲାନି। କାଲୁବାଲୁଆ ହେଇ ପେଟ୍ରୋଲ ପକାଇ ନିଜେ ଜଳିକି ପୋଡ଼ି ମରିଗଲା। ତା କଥା ଶୁଣିବାକୁ କେହି ନାହିଁ। ଏ ମୋହନ ମାଝୀ, ଖାଲି ମୁଖ୍ୟମନ୍ତ୍ରୀ ତ ଯେକୌଣସି ଲୋକ ହେଇପାରିବ। ସମସ୍ତଙ୍କର principal secretary, deputy secretary, under secretary, secretary ସବୁ ଅଛନ୍ତି କାମ କରିବା ପାଇଁ, ସେକ୍ରେଟାରୀ। ଏ ନାରୀ ସମାଜକୁ ଟିକେ ପ୍ରୋଟେକ୍ସନ୍ ଦିଅ, ସେମାନେ ବଞ୍ଚନ୍ତୁ, ସେମାନେ ବଞ୍ଚିବାର ଅଧିକାର ତାଙ୍କୁ ଦିଅ, ଫ୍ରିଡ଼ମ୍ ଦିଅ। ଆଜି ଭଳିଆ ଦିନରେ ଭଲ ହେବ।
କଂଗ୍ରେସର ଛାତ୍ର ସଭାପତି ଉଦିତ ପ୍ରଧାନ
ଷଡ଼ଯନ୍ତ୍ର କରାଯାଇ ଜଣେ ମେଧାବୀ ଛାତ୍ର, ଜଣେ ଇଞ୍ଜିନିୟର, ତାକୁ ଜାଣିଶୁଣି ଷଡ଼ଯନ୍ତ୍ର କରି ଭକ୍ତ ଦାସ ହବା ଦିନୁ ଓହ୍ଲେଇଲେ ଏରୋଡ୍ରମ୍, ପଦଯାତ୍ରା କଲେ ପୁରୀ, ତାପରେ ବ୍ଲକ ଘେରୁ ହେଲା, ଜିଲ୍ଲା ଘେରୁ ହେଲା, ସେକ୍ରେଟାରୀ ଘେରୁ ହେଲା, ବିଧାନସଭା ଘେରୁ ହେଲା, ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେଲା, ବନ୍ଦ ହେଲା, ବିରାଟ ସଫଳ ହେଇଗଲା। ତାକୁ ବଦନାମ କରିବା ପାଇଁ କଂଗ୍ରେସ ଦଳକୁ ଏ ଷଡ଼ଯନ୍ତ୍ର, ଏ ଚିତ୍ର ଆସିଯିବ। କାରଣ ସେ ପ୍ରଧାନ ମେଧାବୀ ଛାତ୍ର, ନିଷ୍ଠାପର, ସୋସିଆଲ ୱାର୍କର, କ୍ୟାରେକ୍ଟର ଯାହାକୁ କୁହାଯାଏ, ସୁନ୍ଦର ଚରିତ୍ର, ତାକୁ ବଦନାମ କରି, କଂଗ୍ରେସକୁ ବଦନାମ କରି ଏ ଯେଉଁ ଷଡ଼ଯନ୍ତ୍ର ହେଇଛି, ମନକୁ ଆସିଯିବ ଖବର, ସମୟକୁ ଅପେକ୍ଷା କର।
ଭିଜୁଆଲ ଭାଇରାଲ ହେଉଛି, ସିଗାରେଟ ଟାଇମ୍ ଅଛି ଝିଅର।
କହିଲି ପରା, ସେ ଝିଅକୁ ଆଣି ୟୁଜ୍ କରାହେଇଛି।
କିଏ କରିଛି?
ସେ ଯିଏ ବିଜେପି ବାଲା କରିଛନ୍ତି, କିଏ କରିବେ? ବିଜେପି ଡଙ୍ଗା ଡେଲି ବୁଡ଼ି ବୁଡ଼ି ଯାଉଛି। ସେଇଭଳିଆ ଝିଅକୁ ଆଣି, ଯେଉଁ ଝିଅ ସିଗାରେଟ୍ ପିଏ, ଯେଉଁ ଲୋକ ମଦ ପିଏ, ଯେଉଁ ଲୋକ ଏ ଦୁଆର ସେ ଦୁଆର ବୁଲେ, ସେଇ ଝିଅ ଗୋଟେ କେଡ଼େ ବଡ଼ ପିଲାଟାକୁ ଜୀବନଟାକୁ ନଷ୍ଟ କରିଦେଲା। ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଇଞ୍ଜିନିୟରଟେ, ଗୋଟେ ଛାତ୍ର କଂଗ୍ରେସ ସଭାପତି ଓଡ଼ିଶାର।
ବଦନାମ କଲା କଂଗ୍ରେସକୁ। ଏ ଲୋକ ଜାଣିଛନ୍ତି ଇଏ ଷଡ଼ଯନ୍ତ୍ର, ୟାର କୌଣସି ଗୁରୁତ୍ୱ ରହିବନି। କଂଗ୍ରେସ ଦଳ ମଜବୁତ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଭକ୍ତ ଦାସ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ବିଜେପି ପୋଷ୍ଟର ମାରୁଛି ଚାରିଆଡ଼େ ଭକ୍ତ ଦାସ।
ସେଗୁଡ଼ାକ ଶସ୍ତା ପୋଷ୍ଟର, ସେଗୁଡ଼ା ଶସ୍ତା। କିଏ ପ୍ରଧାନ ତ ଧରା ହେଲା, ଜେଲ ଗଲା, ତାକୁ ତ କଂଗ୍ରେସକୁ ଗାଳି ଦିଆଗଲା। ଆଉ ଇଏ ଇସ୍ତଫା କାହିଁ ଦେବ? ଇଏ କ'ଣ ପଶା ଖେଳ କି? ଆଁ ଶଙ୍କୁନି, ଏ ଶଙ୍କୁନି।
ଆଚ୍ଛା, ଝିଅ କୁଆଡ଼େ?
ଏଇ ବିଜେପି କହୁଛି ବସା ଖେଳିବ ଆସ।
ଝିଅ 3 ମାସ କୁଆଡ଼େ ଥିଲା?
ଆଜ୍ଞା, ଥିଲା କୋଉଠି?
ମାର୍ଚ୍ଚରେ ହେଲାଣି, ଜୁଲାଇରେ କହୁଛି।
ହଁ, ଏ ପୁଲିସ କୋଉଠି ଥିଲେ? ଏ କମିଶନ ପୁଲିସ କୋଉଠି ଥିଲେ? ଏ ଇନ୍ସପେକ୍ଟର କୋଉଠି ଥିଲା? ଏ 3 ମାସ କ'ଣ କରୁଥିଲେ? ଏ ଯେଉଁ ଷଡ଼ଯନ୍ତ୍ର, ୟାର ଜବାବ ଜନସାଧାରଣ ଦେବେ। ସମୟକୁ ଅପେକ୍ଷା କର।
ଦିନ ଏବେ ନାରୀ।